ଆମେ ସଜବାଜ ତ ବହୁତ ହେଇଛୁ, ମେହେନ୍ଦି ଲଗେଇଛୁ ହାତରେ।
Happy Raja to all. ଆମେ ସବୁ ବର୍ଷ ଆମ ଘର ପାଖରେ ସମ୍ଭାବନା ପରିବାର ତରଫରୁ ରଜ ସେଲିବ୍ରେଟ୍ କରୁ, କିନ୍ତୁ ଏ ବର୍ଷ ଆମେ ସମସ୍ତେ ଘରେ ସେଲିବ୍ରେଟ୍ କରୁଛୁ ଯେ ଆମ ଘର ପାଖରେ ଆମ ସାଙ୍ଗସାଥି ଆଉ ଆଣ୍ଟିମାନେ ସମସ୍ତେ ମିଶିକି ରଜ ସେଲିବ୍ରେଟ୍ କରୁଛୁ। ଆଉ ଦୋଳି ତ ପାର୍କରେ ଆମର ବହୁତ ସଜବାଜ ସହିତ ଆମେ ପାଳନ କରୁ, କିନ୍ତୁ ଏ ବର୍ଷ ହେଇପାରିନି କରୋନା ଯୋଗୁଁ। ଆଉ ସବୁ ଛୁଆମାନେ ବହୁତ ସେଥିପାଇଁ ଟିକେ ତାଙ୍କ ମନ ଯେତିକି ଖୁସି ସେତିକି ଦୁଃଖ ବି, ଯେହେତୁ ଘରେ ସେଲିବ୍ରେଟ୍ କରୁଛନ୍ତି, ଦୋଳି ଖେଳି ପାରୁନାହାନ୍ତି। ଆଉ ଆମେ ସମସ୍ତେ କିଛି କିଛି ପିଠା ପାନ ସମସ୍ତେ ବନେଇକି ଆଣିଛୁ ନିଜେ। ଆଉ ସମସ୍ତେ ଏଇଠି ମାସ୍କ ବି ଛୁଆମାନେ ପିନ୍ଧିକି ଆସିଛନ୍ତି, ଆମେ ବି ଆଣିଥିଲୁ। ଯେହେତୁ ଘରେ ସେଲିବ୍ରେଟ୍ ହେଉଛି ତ ଆମେ ମାସ୍କ ଏବେ ପିନ୍ଧିନୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରୁଛୁ, ସାନିଟାଇଜର୍ ବି ଆଣିଛୁ। ଆଉ ଏଇଭଳି ଆମେ ଘରେ ସେଲିବ୍ରେଟ୍ କରୁଛୁ ରଜ।
ରଜର ରଙ୍ଗକୁ ଫିକା କରିଛି ଏହି କରୋନା। କରୋନା ମହାମାରୀ ପାଇଁ ସବୁଠି ସବୁକିଛି ବନ୍ଦ। ତେବେ ଘରେ ନିଜେ ରଜକୁ ପାଳନ କରୁଛନ୍ତି। ଆସନ୍ତୁ ଆମେ ଛେଣ୍ଡ କଲୋନୀ ଅଛନ୍ତି, ପ୍ରତିକ୍ରିୟା ନେବା ଏବଂ ଜାଣିବା।
ପୋଡ଼ପିଠା ବି କରିକି ଆଣିଛୁ ଘରେ ସମସ୍ତେ। ତ ଆମେ ଯେ ପର୍ଯ୍ୟନ୍ତ ଆମେ ଆଜିକି 5 ବର୍ଷ ହେଲାଣି ସେଲିବ୍ରେଟ୍ କରୁଥିଲୁ ସମ୍ଭାବନା ଗ୍ରୁପ୍ ନେଇକି ପାର୍କରେ। ଯେହେତୁ ଏ ବର୍ଷ ଆମେ ପାର୍କରେ କିଛି କରିବୁନୁ, ତ ଘରେ ଆମେ କରୁଛୁ ରଜ। ମନ ଦୁଃଖ ଥିଲେ ବି ସମସ୍ତେ ମିଶିକି ଆମେ ଗୋଟେ ଫ୍ୟାମିଲି, ଆମେ ସବୁ ମିଶିକି ଆମେ ଏଇ ଛାତ ଉପରେ ରଜ ସେଲିବ୍ରେଟ୍ କରୁଛୁ। ଆଉ ସମସ୍ତଙ୍କୁ ରଜର ଅଭିନନ୍ଦନ।
ଏ ପାନ ଟିକେ ଖାଇ ଖାଆନ୍ତୁ, ଆଉ ପାନର ଟେଷ୍ଟ କେମିତି ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେଇଛି।
ପାନର ଟେଷ୍ଟ ବଢ଼ିଆ ହେଇଛି ନା ରଜର ଟେଷ୍ଟ ଭଲ ହେଇଛି?
ନା, ଏଥର ରଜ ଟେଷ୍ଟ ଭଲ ହେଇନି, ଯେହେତୁ କରୋନା ପାଇଁ। ପାନ ଟେଷ୍ଟ ଆହୁରି ଭଲ ହେଇଛି।
ଆପଣ ପାନ ଖାଇଛନ୍ତି ଆଜି? ପାଟିରେ କ'ଣ ପୁରେଇଛନ୍ତି?
ପିଠା। ପିଠା।
ପିଠା ଖାଉଛ? ପିଠା ଭଲ ଲାଗିଲା? ଆଉ ମେହେନ୍ଦି କିଏ ଲଗେଇ ଦେଇଛି?
ଗୋଟେ ଦିଦି।
ଦିଦି। ମେହେନ୍ଦି ଭଲ ଲାଗୁଛି?
ରାଉରକେଲାରେ ତ ଆଜି ବହୁତ ବର୍ଷା ଅଛି, କାଲି ରାତିଠୁ ଚାଲିଛି। ତାପରେ ବି ଆମେ ଅଳ୍ପ କିଛି ସାଙ୍ଗମାନେ ଇଏ ହେଇକି ମିଶିକି ପିଠାପଣା କରିକି ଆଣିଛନ୍ତି, ପାନ ଆଣିଛନ୍ତି, ସେଲିବ୍ରେଟ୍ କରୁଛୁ କିଛି କିଛି ଆଉ।
ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି ଛୁଆ ପିଲାଙ୍କ ସହିତ?
ଛୁଆ ପିଲା ଆମେ ଫାଷ୍ଟ ଆମେ ସମ୍ଭାବନା ଗ୍ରୁପ୍ର ସମସ୍ତେ ମେମ୍ବର ପାର୍କରେ ବନାଉ। ଯେହେତୁ ଏଇଟା କରୋନା ହେଇଛି, ତ ଆମେ ଘର ଭିତରେ ଗୋଟେ ପରିବାର ହିସାବରେ ଆମେ ସମସ୍ତେ ପିଠାପଣା ଏକଜୁଟ କରିକିନି ସମସ୍ତେ ଖୁଆଖୁଇ ହେଇକିନି ପାନ ସେମିତି ସେଲିବ୍ରେଟ୍ କରୁଛୁ।
ସମସ୍ତେ ସଜବାଜ ହୋଇଛନ୍ତି, ରଜ ପାନ ହେଇଛି, ରଜ ପିଠାପଣା ହେଇଛି ଏବଂ ଯେହେତୁ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି, ତେଣୁକରି ରଜ ଯେଉଁ ହିସାବରେ ହେବା କଥା ତାହା କେଉଁଠି ନା କେଉଁଠି ହୋଇନାହିଁ। କିନ୍ତୁ ଭବିଷ୍ୟତରେ ଆଶା କରିବା ଆସନ୍ତା ବର୍ଷ ରଜ ଯେମିତି ବହୁତ ଭଲ ଭାବରେ ହେବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଓ ୱେବସାଇଟ୍କୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।